ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଯାଇଛି କାମ ସାଇଟ୍ ଉପରେ। ଦେଖିବା, ଆଜି ବହୁତ ସାରା ଲୋକ ଆସିଛନ୍ତି। ଇଏ ପିଲାଟି ଭୋଳା, ସିଏ ଆଜି ନୂଆ ଆସିଛି। ଭୋଳା, ହାଇ କରିଦେ। ଭୋଳା, ହାଇ କର। ଆସିବୁ ମାନେ ହାଇ କରିବୁ, ଆମ ରୁଲ୍ ରେଗୁଲେସନ୍ ଯାହା ଅଛି। ଗାଣ୍ଡୁ, ଇଏ ତ ମାନେ ମାସର ଥରେ ଆସେ ନା କିସ କହୁଛୁ? ଇଏ ମାସର ଥରେ ଆଇବ, ତାର 2 ଦିନ ଆସିବ, ପଇସା ଦରକାର। ତୁ ଏତେ କିସ କରୁଛୁ ସେ ପଇସା?
ଗୁଟକା ଖିଆ କରିଛ ନା ହେଇଗଲା।
ଖାଲି ଏତିକି ବଡ଼ ଛୁଆ ଦେଖିପାରୁଛନ୍ତି, ଏତିକି ବଡ଼ ଛୁଆଟା ଖାଲି ଗୁଟକା ଖାଇବ, ଆଉ କିସ ଖାଉଛୁ ବେ?
ଖଇନି, ଗୁଟକା, ମଦ।
ଗୁଟକା, ମଦ।
କହନି, ଏଠି ଯାହା ତା ଜିନିଷ ଖାବୁନି। ସିଏ ଖାଲି 2 ଦିନ କାମକୁ ଆସିବ, ତାପରେ ପଇସା ମାଗିବ, କହିବ, ପଇସା ଦିଅ, ପଇସା ଦିଅ। ଚାଲନ୍ତୁ, ବର୍ତ୍ତମାନ ସିଧାସଳଖ ଦେଖୁଛି ଆମ ଶିବ। ଶିବ ତ ତାର ସିଏ ବି ସେଇଆ, ସିଏ ଅଲରାଉଣ୍ଡର। ତାର ଟିକେ ଫାଙ୍କା, ମାନେ ଟିକେ ହାଲକା କାମ ଦରକାର।
ପଳାଏ, କାହିଁକି ନା ଫ୍ରେଣ୍ଡ, ମୁଁ ହଉଛି ଏଠି ସପ୍ତାହର ପେମେଣ୍ଟ ମିଳେ, ସେଇ ପାଇଁ ହଉଛି ମୁଁ ଅଲଗା ପଳେଇ।
ଅଲଗା ପଳେଇବା ମାନେ ସପ୍ତାହର ପେମେଣ୍ଟ ଦରକାର ନାହିଁ, ଅଲଗା ଆଡ଼େ ପଳେଇବ, ଡେଲି ପେମେଣ୍ଟ ଦରକାର। ଡେଲି ପେମେଣ୍ଟ ଦରକାର, ଡେଲି ପେମେଣ୍ଟ ଆଣିବ, ଖାଇବ, ଘୁରିବ, ଏନ୍ଜୟ କରିବ। ବର୍ତ୍ତମାନ ଚାଲନ୍ତୁ, ସିଧାସଳଖ ମୁଁ ଦେଖାଉଛି ଆମର ଟୁକୁନା, ଯିଏ କାଲି ଏଞ୍ଜର୍ଡ ଥିଲେ, ସିଏ ବର୍ତ୍ତମାନ ବସିଛନ୍ତି। ଗୋଡ଼ ଭଲ ହେଲାନି ତୋର?
ନାଇଁ, ଭଲ ହେଇନାହିଁ ସାଙ୍ଗମାନେ।
ଆଉ ଟିକେ ଅଛି ନା?
ଆହୁରି ଟିକେ ଅଛି।
ଟିକେ ଦେଖିପାରୁଛନ୍ତି, ବର୍ତ୍ତମାନ ଝାଡ଼ିଆ ସିଏ ଆଜି କ'ଣ କାମ କରୁଛି ଦେଖନ୍ତୁ, ତା ମୁହଁରୁ କିଛି ଶୁଣିବା। ଏଠି ତୁ ଆଜି ଏ କିସ କାମ କରୁଛୁ?
ଆଉଥରେ ଦେଖା ମତେ।
ଆଜି ଢଳି ପଡିବ।
ଆଜି ସାଙ୍ଗମାନେ, ଆଜି ସବୁ ପ୍ରେସର ଆମ ଉପରେ ଆଜି ପଡିବ, ମୁଁ ଜାଣି ସାରିଲିଣି।
କାହିଁକିନା ଆଜି ବହୁତ ଖତରନାକ କାମ ହବ ଆଜି ନା?
ଖତରନାକ କାମ, ଏଇ ଝାଡୁ ଛୁଆ ମୋ ଉପରେ ପ୍ରେସର ପଡିପାରେ, ଜଣା ପଡି ଯାଉଛୁ। ଆଉ
ଫାଇନାଲି କହିଦେଲା ପ୍ରେସର।
ତା ଦାନ୍ତଟା ଖାଲି ଦେଖ। ଠିକ ଅଛି, ବର୍ତ୍ତମାନ ଚାଲନ୍ତୁ, ଆମର ମସଲା ଫସଲା ପୁରା ରେଡି ଚାଲିଛି, ଦେଖିପାରୁଥିବେ। ଡାଇରେକ୍ଟଲି ଦେଖୁଛୁ, ଆଜି ଯେହେତୁ ଆମର ନିମଟାଲ ଢଳି ପଡ଼ିବାର ଅଛି। କାଲି ତ ଦେଖିପାରୁଥିଲେ ପୁରା ସେଣ୍ଟାରିଂ ଫେଣ୍ଟାରିଂ ସବୁ କାମ ସରିଯାଇଥିଲା। ବର୍ତ୍ତମାନ ଆଜି ବହୁତ ଏତେ ସାରା ଲୋକ ଆସିଛନ୍ତି ଏଇଥିପାଇଁ, କାହିଁକି ଆଜି ଢଳି ପଡ଼ିବ। ଆଜି ବହୁତ ଖରା ବି ହେଇଛି, ସେଥିପାଇଁ 1, 2, 3, 4, 5, 6, 7 ଜଣ, ମାନେ ଏତିକି ବଡ଼ ଘରଟାକୁ 7 ଜଣ ଆଜି ଆଇଛନ୍ତି ଖାଲି ଢଳି ପକେଇବେ। ଆରେ କିସ କରିବେ କିସ ନାହିଁ। ଠିକ୍ ଅଛି, କଣ୍ଟିନ୍ୟୁ ରୁହନ୍ତୁ ଆମ ଭିଡ଼ିଓରେ, ଦେଖିପାରିବେ ଆଗକୁ ଆମେ କ'ଣ କରୁଛୁ କ'ଣ ନାହିଁ। ଚାଲନ୍ତୁ, ବର୍ତ୍ତମାନ ସିଧାସଳଖ ମୁଁ ଦେଖେଇବି ନ୍ୟୁଟ୍ରାଲ କେମିତି ଆମର ସଜାସଜି ହେଇଯାଇଛି, ରଡ଼୍ ଫଡ଼ ସବୁ ବାଇଣ୍ଡିଂ ସରିଯାଇଛି। ମୁଁ ଆପଣଙ୍କୁ ଡାଇରେକ୍ଟ ଉପରକୁ ଯାଇକି ଦେଖାଉଛି କେମିତି ଭାବେ ପୁରା ରଡ଼୍ ବାଇଣ୍ଡିଂ କରିଛନ୍ତି ଆମ ମିସ୍ତ୍ରୀମାନେ। ଝାଡ଼ୁ ମିସ୍ତ୍ରୀ ଯେହେତୁ ସେ ବହୁତ ଷ୍ଟାଣ୍ଡାର୍ଡ଼ ମିସ୍ତ୍ରୀ ଅଛନ୍ତି, ଆଉ ଟୁକୁନା ବି ଅଛି। ଚାଲନ୍ତୁ ଦେଖିବା ବର୍ତ୍ତମାନ ଫାଇନାଲି ଉପରେ କ'ଣ କ'ଣ ହେଇଯାଇଛି କ'ଣ ନାହିଁ, ସବୁ କିଛି ଦେଖିବି। ଚାଲନ୍ତୁ। ତୋର ଗୋଡ଼ ବଥା ପରେ ବି ତୁ କାମକୁ ଚାଲିଛୁ, ଏତେ ଲୋଭି ତୁ।
ଆଜ୍ଞା ଦର୍ଶକ ବନ୍ଧୁ, ମୋର ଗୋଡ଼ ବଥା, ମୁଁ ଯଦି କାମ ନ କରିବି ମୁଁ ଖାଇବି କେମିତି, ବଞ୍ଚିବି କେମିତି, ମୋ ଛୁଆ ମୋ ସ୍ତ୍ରୀ କେମିତି ରହିବେ?
ଠିକ୍ ଅଛି, ସେଇ କ'ଣ କହୁଛନ୍ତି ଜାଡ଼ିଆ?
ଚାକଡ଼ା ନାକୁର ଛୁଆ ବାହାରି ସାରିଲାଣି।
ବାହାଇ ସାରିଲାନି? ଇଏ ବାହାଇ ସାରିଛି, ଦେଖିପାରୁଛନ୍ତି ଫ୍ରେଣ୍ଡ, ସିଏ ବାହାଇ ସାରିଛି।
ଆଜ୍ଞା ହଁ, ମୋର ଗୋଟେ ପୁଅ ପିଲା।
ଆଚ୍ଛା। ବର୍ତ୍ତମାନ ଫାଇନାଲ୍ ଦେଖିପାରୁଥିବେ, ସେପଟେ ଆମର ଶିବ ଆଉ କଟ ଭାଇକି ବର୍ତ୍ତମାନ ଗେଟି ଫେଟି ଗୁଛେଇବାରେ ଲାଗିଛନ୍ତି। ଚାଲନ୍ତୁ, ମୁଁ ସିଧାସଳଖ ତାଙ୍କ ପାଖରେ ପହଞ୍ଚି ଦେଖାଉଛି। ଦେଖିପାରୁଥିବେ, ବର୍ତ୍ତମାନ କଟ ଭାଇ ତାର ସେପଟକୁ ମୁହଁ କରିକି ଗୋଟଉଛି, ଏପଟକୁ ଶିବ। ଶିବ, ଟିକେ ହାଇ କରିଦେ।
ହାଏ ସାଙ୍ଗମାନେ, ଆଜି ଆମର କଷ୍ଟ ଅଛି, କାହିଁକି ନା ନ୍ୟୁଟ୍ରାଲ ପଡିବ ଆଜି।
ନ୍ୟୁଟ୍ରାଲ ପଡ଼ିବ, ସେଥିପାଇଁ ବହୁତ କଷ୍ଟ ନା? କଟ ଟିକେ ହାଇ କର। କଟ ଟିକେ ଏପଟକୁ ଚାହିଁକି କର। ନା ମନ ଦୁଃଖ ଅଛି ନା କିସ? ସେ ରାଗି ଯାଇଛନ୍ତି ପୁରା ନା, କାହିଁକିନା ଆଜି ଟିକେ ଅଧିକା ଖଟେଇ ଦେଉଛୁ ତ, ସେଇଥିପାଇଁ ସେ ରାଗି ଯାଉଛନ୍ତି। ଠିକ୍ ଅଛି, ଏଇଭଳିଆ ପ୍ରୋସେସ୍ ଦେଖିପାରୁଛନ୍ତି, ପୁରା ମାଟି ହେଇଯାଇଛି ଗେଟିଆ ନୁହେଁ? ଗେଟିଆ କିସ ହେଇଛି, ମାଟି ଫାଟି ମିଶି ଯାଇଛି ପୁରା। ତାକୁ ଆମକୁ ପୁରା ଦାବଡ଼ାରେ ତାକୁ କାଢ଼ିକି ଆମକୁ କାମ କରତେ ହେଉଛି, ମାନେ କେତେ ପରିଶ୍ରମ କରତେ ହେଉଛି ଦେଖିପାରୁଛନ୍ତି, ପୁରା ଝାଳ ଫାଳ ବୋହି ସାରିଲେଣି ସିଏ। ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଆମର ରଡ଼ ବାନ୍ଧାବୁନ୍ଧି ପୁରା କାମ ସରିଛି। ଏପଟେ ଦେଖିପାରୁଛନ୍ତି, ପୁରା ତାଜା ବାହାରିଛି, ତ ବହୁତ ବଢ଼ିଆ ସେ ରଡ଼ ବାଇଣ୍ଡିଂ ପୁରା ହେଇଯାଇଛି। ଦେଖିପାରୁଛନ୍ତି ସିଧାସଳଖ ବହୁତ ବଢ଼ିଆ ପୁରା ବନ୍ଧୁକ ରିଙ୍ଗ ପୁରା ସଜେଇକି ବାନ୍ଧିଛନ୍ତି ଆମ ମିସ୍ତ୍ରୀମାନେ। ଦେଖିପାରୁଥିବେ, ଫୁଲ୍ ଦୁଇଟା ରୁମ୍ରେ ପୁରା ଫୁଲ୍ କମ୍ପ୍ଲିଟ୍ ହେଇଯାଇଛି। ଏଇଟା ହେଲା ମଝିରେ 5 ଇଞ୍ଚ। ଦେଖିପାରୁଛନ୍ତି, ଏପଟ ଗୋଟେ ତାଜା ବାହାରିଛି, ଏପଟେ ଝରକା ଯେଉଁ ଅଛି ତାର ପାଇଁ ପୁରା ତାଜା ବାହାରି ହେଇଛି, ଦେଖିପାରୁଥିବେ ହେଲା କି। ପୁଣି ଏପଟେ ଦେଖିପାରୁଛନ୍ତି ଗୋଟେ ଏ ରୁମ୍ରେ ତାଜା, ଆଉ ବହୁତ ବଢ଼ିଆ ସେ ପୁରା ରଡ଼ ବାଇଣ୍ଡିଂ ହେଇଛି। ଦେଖିପାରୁଛନ୍ତି, ପୁରା ବନ୍ଦ କରିକି ପୁରା 5 5 ପୁରା ରିଙ୍ଗ ବାନ୍ଧା ହେଇଛି, ପୁରା ବହୁତ ବଢ଼ିଆ ଲାଗୁଛି ବି। ଯେଉଁ ମିସ୍ତ୍ରୀ ଭାଇମାନେ ବି କାମ କରୁଛନ୍ତି, ଏମିତି ପରଫେକ୍ଟଲି ପୁରା କାମ କରନ୍ତୁ। ଆମର ଗେଟି ବୁହାବୁହି ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଦେଖିପାରୁଛନ୍ତି ଶିବା କିଭଳିଆ ଡ୍ରମ୍ରେ ଗେଟି ନେଇକି ପଳେଇ ଯାଉଛୁ।
ନା, ମୁଁ ଟିକେ କାଇଦାର ଅଛି, କାନ୍ଦୁରା ପ୍ରେସର କମ ପଡିବ ନା, ସେଥିପାଇଁ ମୁଁ ଟିକେ
ବହୁତ କାଇଦା ବାଲା ଛୁଆଟା ନା। ମୁଁ ଯାଇ ପହଞ୍ଚିଲା 10ଟା। ବର୍ତ୍ତମାନ ଦେଖିପାରୁଥିବେ, ମସଲା ଆମର ରେଡ଼ି ହେଇଯାଇଛି। ଧାଡ଼ିଆ ବର୍ତ୍ତମାନ ମସଲା ଗୋଳଉଛି। ଧାଡ଼ିଆ, ମସଲା ଗୋଳି କେରକ ଲାଗୁଛି ତମକୁ?
ବହୁତ ଆନନ୍ଦ ଲାଗୁଛି।
ବହୁତ ଆନନ୍ଦ ନା?
ଭାଗ୍ୟରେ ଥିଲେ ମସଲା ଗୋଳାଟା ମିଳେ।
ଏପଟେ ଦେଖିପାରୁଥିବେ ସିଧାସଳଖ ଟୁକୁନା ଆଉ ଭୋଳା ଫ୍ରି ଫାୟାର। ତୁ କିସ ଫ୍ରି ଫାୟାର ଖେଳୁଛୁ ଦେଖି? ଏଇ ଶଳା ଫ୍ରି ଫାୟାର ଖେଳତେ ଲାଗିଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ସିଧାସଳଖ ଆମର କଟ ଭାଇ, ତାଙ୍କ ଅବସ୍ଥା ପୁରା ଢିଲା ହେଇଯାଇଛି। ଦେଖିପାରୁଥିବେ, ସାର୍ଟ ପ୍ୟାଣ୍ଟ ସବୁ ଉଦା। ବର୍ତ୍ତମାନ ଆମର ମାଲ ସେଠି ପୁରା ଢଳି ମସଲା ପୁରା ରେଡ଼ି। ବର୍ତ୍ତମାନ ମୁଁ ଉପରକୁ ଯିବି। ଝାଡ଼ିଆ ତ ଉପରକୁ ପଳେଇଲାନି, ମୁଁ ବର୍ତ୍ତମାନ ଉପରକୁ ଯିବି। ଆଉ ଉପରେ କେଭଳିଆ ମାଲ ଆମେ ଢାଳିବା ଦେଖିବା ଚାଲ। ବର୍ତ୍ତମାନ ସିଧାସଳଖ ଆପଣମାନେ ଦେଖିପାରୁଥିବେ, ଝାଡ଼ିଆ ପୁରା ଉପରେ ଉଠିକି ମସଲା ପୁରା ଢାଳିବା ପାଇଁ ରେଡ଼ି ହେଇଯାଇଛି।
ତଳେ ବର୍ତ୍ତମାନ ଦେଖିପାରୁଛନ୍ତି, ମସଲା ପୁରା ଦେଉଛି, ସପ୍ଲାଇ ତଳୁ ଆସୁଛି, ଉପରେ ଢାଳୁଛି। ତ ଏଠି କ୍ଲିଅର୍ ଦିଶୁନି, ମୁଁ ଆପଣଙ୍କୁ ପୁରା ପାଖକୁ ଯାଇକି ଦେଖେଇ ଦେଉଛି, ଚାଲନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ତ ଏଇଟା ଆମର 10 ଇଞ୍ଚିଆ କାନ୍ଥ ରହିଛି। ମୁଁ ତାପରେ କେମିତି ଚାଲିବି ଦେଖନ୍ତୁ, ପୁରା ବାଲାନ୍ସରେ ଦେଖିପାରୁଛନ୍ତି, ଅଲଗା ଲୋକମାନେ ଚାଲିପାରିବେନି। ଠିକ୍ ଅଛି, ବର୍ତ୍ତମାନ ପୁରା ମୁଁ ପାଖକୁ ଆସିଯାଇଛି, ଦେଖିପାରୁଥିବେ। ସେ ଆମର ଯେଉଁ ତାଜା ବାହାରିଛି, ସେ ତାଜା ଉପରେ ମସଲା ଢାଳୁଛି, ତ ଲେବୁଲ୍ କରୁଛି। ସେପଟ ସାଇଡ଼୍ରେ ବି ମସଲା ପୁରା କମ୍ପ୍ଲିଟ୍ କରି କରି ସେ ଚାଲିବ। ଦେଖିପାରୁଛନ୍ତି, ତାକୁ ଫିନିସିଂ କରିବ। ଆପଣମାନେ ଦେଖୁଥିବେ, ଏଇଟା ଏମିତି ରାପ୍ ଦୁଶୁଛୁ କାହିଁକି ନା ସେଟା ପୁରା ଫିନିସିଂ କରିଦେବ ସିଏ। ଦେଖିବା, ଏଇଭଳି ପ୍ରୋସେସ୍ରେ ସେ କେମିତି ଢାଳୁଛି, ଏଇଭଳି ପ୍ରୋସେସ୍ରେ ପୁରା ଢାଳି ଢାଳି ଚାଲିବ। ଦେଖିପାରୁଛନ୍ତି, ସିଧାସଳଖ ମୁଁ ଦେଖାଉଛି। ସେପଟେ ଦେଖୁଛନ୍ତି, 3 ଜଣ 4 ଜଣ ପୁରା ମସଲା ଗୋଳେଇବାରେ ପୁରା ଲାଗି ପଡ଼ିଛନ୍ତି। ଦେଖିପାରୁଛନ୍ତି, ପୁରା ଶହେ ଶହେରେ ଆଜି ପୁରା ବହୁତ ପରିଶ୍ରମ ହେଇଯାଇଛି। ଆକ୍ଚୁଆଲି ଆଜି ବହୁତ ଖରା ବି ହେଇଛି, ତ ଏ ଖରାରେ ପୁରା ପ୍ରବଳ ଲାଗିଛନ୍ତି ସେମାନେ। ବର୍ତ୍ତମାନ ସିଧାସଳଖ ଦେଖିପାରୁଥିବେ ମସଲା। ତାପରେ ଆମର ତାଜାର ଯେଉଁ 2 ଇଞ୍ଚ ମାଲ ପକାଇବା କଥା, ସେ ଦେଇ ସାରିଲା ପରେ ସେ ପୁରା ବାଡ଼ି ମାରିକି ତାକୁ ପୁରା କ୍ଲିଅର୍ କରିଦେଉଛି, ପୁରା ଫିନିସିଂ ଜଣାପଡ଼ିବ। ଦେଖିପାରୁଛନ୍ତି, ସିଧାସଳଖ ମୁଁ ଦେଖାଉଛି ଆପଣମାନଙ୍କୁ। ତାପରେ ପୁଣି ତାଜା ପକାଇ ସାରିଲା ପରେ ଦେଖିପାରୁଥିବେ, ବର୍ତ୍ତମାନ କାନ୍ଥର 10 ଇଞ୍ଚ ମାପ ପୁରା ଫୁଲ୍ ପଡ଼ିଯାଇଛି ତାଜା। ତ କାନ୍ଥର 10 ଇଞ୍ଚ ମାପ କରିକି ପଟା ପୁରା ଦୁଇ ସାଇଡ଼୍ରେ ଦେଇ ଦେଇ ସାରିଲା ପରେ ସେ ଭିତରଟା ବର୍ତ୍ତମାନ ପୁରା ଢଳେଇ କରିବ। ଦେଖିପାରୁଛନ୍ତି, ସିଧାସଳଖ ପୁରା ଢଳେଇ ଢାଳି ଦେଉଛି କେମିତି। ଏପଟ ଦେଖିପାରୁଛନ୍ତି, ପୁରା ସିଧା ଏପଟ ଦେଖିପାରୁଛନ୍ତି, ପୁରା କ୍ଲିଅର୍ କରିଦେଉଛି ଢଳେଇ। ଏଇଟା ହେଲା ଆମର ଫାଇନାଲ୍ ଢଳେଇ, ଦେଖିପାରୁଥିବେ। ଏମିତି ଭାବେ ଆମେ ପୁରା ଟୋଟାଲଟା ଆମେ ଆଜି ଢଳେଇ ପକେଇବୁ। ସେ ଏଇଭଳିଆ ପ୍ରୋସେସ୍ରେ ପୁରା ଏପଟେ ଢଳେଇଟାକୁ ପୁରା ଢାଳି ଢାଳି ଆସିବ। ଦେଖିପାରୁଛନ୍ତି, ସିଧାସଳଖ ପୁରା ତଳୁ 2 ଜଣ ଅଛନ୍ତି, ପୁରା ବଢ଼େଇ ଦେଉଛନ୍ତି ତାକୁ। ଯେହେତୁ ସିଏ ଉପରେ ଅଛି ନା, ତଳୁ ତ ନେଇପାରିବନି। ତଳେ 2 ଜଣ ଅଛନ୍ତି ତାକୁ ସାହାଯ୍ୟ କରିବା ପାଇଁ। ତଳେ ମସଲା ଦେଉଛନ୍ତି, ଏମିତି ଉପରେ ଢାଳୁଛି। କାମ ବ୍ରେକ୍ରେ ଆମର ଦେଖିପାରୁଛନ୍ତି କ'ଣ କରୁଛନ୍ତି ସମସ୍ତେ, ପୁରା ସିରିଆଲ ବଜେ। ଭାଇ, ତୁ ଯାଉନୁ କାରଣ ସେଠି ବସିବୁ କେନ? ଯାଉନୁ କେନେ? ହଁ, ଏଠି ଦିଅ। ମାଉସୀ ଆକ୍ଚୁଆଲି ଆମ ମନ କଥା ବୁଝିପାରିକି ସେ ବର୍ତ୍ତମାନ ରେଡ଼ି କରିଦେଇଛନ୍ତି, ଦେଖିପାରୁଛନ୍ତି। ଖାଇବୁ କିସ?
ଭୁଜା ଖାଇବି।
ଭୁଜା। ତ ଆଇଟମ୍ ଆଜି କ'ଣ କ'ଣ ହେଇଛି ଦେଖି, ଆଇଟମ୍
This is ସୁଜି।
ଦେଖିପାରୁଛନ୍ତି, ପୁରା ବଢ଼ିଆ ଆଇଟମ୍ ହେଇଛି। ଶିବ ତ ନାଇଁ 3-4 ଥର ଖାଇସାରିଲାଣି।
This is ପିଆଜି ଆଉ ଆଣ୍ଡ ଚପ୍।
ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ଆମର ଖାଇବା।
This is ଭୁଜା ବେଲା।
ପାଣିଟା ବଢାଅ, ବୋତଲ ସବୁ ନେଲ। ମୁଁ ତ ବୋତଲ ଦେଇଥିଲି ନା।
ହୁଁ ଆଜ୍ଞା। ବର୍ତ୍ତମାନ ଖାଇସାରି ତାପରେ ଯାଇକି କଥା ହେବା। ବର୍ତ୍ତମାନ ଦେଖିପାରୁଛନ୍ତି, ଆମେ ଖାଇ ଖୁଆ ସାରିଲା ପରେ ପେଟ ଦେଖିପାରୁଛନ୍ତି ଗୋଟେ, ତମ ପେଟ ଫୁଲିଛି ନା? ପେଟ ଦେଖୁଛନ୍ତି ନା, ପୁରା ଟାଙ୍କି ପୁରା ଫୁଲ୍ ହେଇଯାଇଛି। ଆଉ ବର୍ତ୍ତମାନ ସମସ୍ତେ ପୁରା ସାଷ୍ଟମ ହେଇଯାଇଛନ୍ତି, ପୁରା ସେତିଡ଼ି ଯାଇଥିଲେ। ତ ବର୍ତ୍ତମାନ ସମସ୍ତେ ସାଷ୍ଟମ ହେଇକି ଦେଖୁଛନ୍ତି, ଦେଖିପାରୁଛନ୍ତି। ଡାଇରେକ୍ଟ ମୁଁ ଦେଖେଇବି, ଚାଲନ୍ତୁ। ପୁରା କଟ ହେଇକି, କଟ ଭାଇ ଠିକ୍ ଅଛି, ଦିଅ ପେଟ ଫୁଲ୍। ଗାଣ୍ଡ ବର୍ତ୍ତମାନ ନୂଆ ଗେଟଅପ୍ ନେଇ ନେଇଛି।
ହାଇ ସାଙ୍ଗମାନେ, ମୁଁ ପୁରା ବହୁତ ଖାଇ ଦେଇଛି।
ତା ପେଟ ଦେଖିପାରୁଛନ୍ତି, ପୁରା ଫୁଲିକି ରହିଛି।
ପୁରା ଏତେ ବଡ ହେଇଯାଇଛି।
ଆଉ ତା ଗେଟ ବି ପୁରା ଚେଞ୍ଜ ଖାଇସାରିଲା ପରେ ନା, ସେତେବେଳେ ପୁରା ସେତରା ମେତରା ହେଇଯାଇଥିଲା।
ଏଇ ଦେଖନ୍ତୁ, ମୁଁ ଏଇଟା ଟେକି ପାରୁନଥିଲି, ଏବେ ଟେକି ଦେଲି।
ହଁ, ଖାଇସାରିଲା ପରେ ସବୁ ବଳ ବାହାରିଲା। ଆଉ 10-15 ମିନିଟ୍ ପରେ ଆ ବେଳେ ସେତଡ଼ି ଚାଲିଯିବ।